ଅଥଳନୀରେ ତୁ ଏକା ନାଉରିଆ, ଅଥଳନୀରେ ତୁ ଏକା ନାଉରିଆ, ତୋ ବିନା କେ ଅଛି ରେ ପ୍ରଭୁ ହେ। ତୋ ବିନା କେ ଅଛି ରେ ମୋ ତରି ଲଗାଇ ତୀରେ, ତୁ ଏକା ନଉରିଆ ଅଥଳନୀରେ, ତୁ ଏକା ନଉରିଆ।
ଭଗବାନଙ୍କୁ ଭଲ ପାଉଛନ୍ତି। ସନ୍ଧ୍ୟାବେଳେ ପ୍ରାର୍ଥନା ପରେ ମହାପ୍ରଭୁଙ୍କ ପାଖରେ ଜ୍ୟୋତି ଲଗେଇ ଦେଇଛନ୍ତି। ଅଧଘଣ୍ଟେ ସରିଗଲା, ଜ୍ୟୋତିର ଦୀପରୁ ଘିଅ ସରିଯାଇଛି। ରାତ୍ରି ପ୍ରାୟ 8ଟା। ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ଭାରି ଇଚ୍ଛା ଅଛି ରେ, ତୋତେ ଦେଖିବା ପାଇଁ ଭାରି ଇଚ୍ଛା, ହେଲେ କୋଉଠି ଅଛୁ କଣ ଅଛୁ ଜାଣିପାରୁନାହିଁ, କେତେ ଦୂରରେ ଅଛୁ କୋଉଠି? ମୁଁ ଜାଣିଥିଲି ତୁ କେନ୍ଦ୍ରାପଡ଼ାରେ ଥିଲାବେଳେ ଯେତେବେଳେ ମନେ ହଉଥିଲା ତୋ ପାଖକୁ ଚାଲି ଯାଉଥିଲୁ, ଏବେ କୋଉଠି ଅଛୁ? ଏ ଜୀବନର ଡଙ୍ଗାଟା ତୋ ପାଖରେ କଣ ପହଞ୍ଚି ପାରିବ? ମୁଁ ଜାଣିପାରୁନି ପ୍ରଭୁ, ମୋ ଡଙ୍ଗା ଆପଣଙ୍କ ପାଖରେ ପହଞ୍ଚିବ କି ନାହିଁ? ଆପଣ ଚାହିଁଲେ ହିଁ କେବଳ ପହଞ୍ଚି ପାରିବେ ପ୍ରଭୁ।
ଶୁଣିଛି ଲୋକ
ଲୋକଙ୍କ ମୁଖରୁ ଅନେକ କଥା ମୁଁ ଶୁଣୁଛି। କିଏ କହୁଛନ୍ତି ସେଠି ଭଗବାନ ଯାଇ ପହଞ୍ଚି ଗଲେ, କିଏ କହୁଛନ୍ତି ବାଲେଶ୍ୱର ମହାପ୍ରଭୁ ପହଞ୍ଚି ଯାଉଛନ୍ତି, କେତେବେଳେ କଟକରେ ପହଞ୍ଚୁଛନ୍ତି। ତୁ ଯଦି ସବୁ ଜାଗାରେ ଅଛୁ ତାହେଲେ ମୋ ଘରୁ କାହିଁକି ଆସୁନୁ? ତୁ ପୁରା ସବୁ ଜାଗାରେ ଅଛୁ, ତୋ ଜାଗା କୋଉଠି, କୋଉଠି ତୁ ରହୁଛୁ ମୁଁ ଜାଣିନାହିଁ।
ଜାଣେ ନା କାହିଁ ଆଉ କେତେ ଦୂରେ ଗାଁ, ଭରମେ ଥରେ ହେଲେ ଧରିନି ତ ନା।
ହେ ପ୍ରଭୁ, 15 ମସିହାର ମହାପ୍ରଳୟ ପରେ ବହୁ ଚେଷ୍ଟା କରିଛି ରେ, ହେଲେ ପରିବେଶ ଏମିତି ହେଇଗଲା ମୁହଁ ଖୋଲି କେବେ ଡାକି ପାରି ନାହିଁ। ମନେ ମନେ ତୋତେ ଡାକୁଥାଏ, ଲୁଚି ଲୁଚି ପୂଜା କରୁଥିଲି, କିନ୍ତୁ ଲୋକ ଦେଖାଡ଼ିଆ ହିସାବରେ ମୋ ପରିବାର ବନ୍ଧୁମାନେ, ମୋ ସାରଥୀ ପରିବାର ଭାଇମାନେ କେହି ଜାଣିପାରୁନଥିଲେ ମୁଁ ଡାକୁଛି ବୋଲି। ମୋ ଭିତିରି କଥା ଭିତରେ ଥାଏ, ତୁ ହିଁ କେବଳ ଜାଣିଛୁ।
ଜାଣେ ନା କାହିଁ ଆଉ କେତେ ଦୂରେ ଗାଁ, ଭରମେ ଥରେ ହେଲେ ଧରିବି ତୋ ନା। ଶୁଣିଛି ଲୋକ ମୁଖୁ ପ୍ରଭୁ ହେ, ଶୁଣିଛି ଲୋକ ମୁଖୁ ତୋ ଘର ସବୁରି ଘରେ, ତୁ ଏକା ନଉରିଆ ଅଥଳନୀରେ, ତୁ ଏକା ନଉରିଆ, ତୋ ବିନା କେ ଅଛି ରେ ପ୍ରଭୁ ହେ।
ତୋ ବିନା କେ ଅଛି ରେ ମତରେ ଲଗାଇ ତୀରେ, ତୁ ଏକା ନଉରିଆ ଅଥଳନି ରେ, ତୁ ଏକା ନଉରିଆ ଅଥଳନି ରେ, ତୁ ଏକା ନଉରିଆ ଅଥଳନି ରେ। ତୋ ବିନା କେ ଅଛି ରେ ମତରେ ଲଗାଇ ତୀରେ, ତୁ ଏକା ନଉରିଆ ଅଥଳନି ରେ, ତୁ ଏକା ନଉରିଆ।
ମହାପ୍ରଭୁଙ୍କର ଠାକୁର ଘରୁ ଆସି ସାରି